ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ପୁରା କନଫ୍ୟୁଜ୍ରେ ଥିବେ ନା ମୁଁ କ'ଣ ଏ ଅବସ୍ଥାରେ? ଆଜ୍ଞା ହଁ, ମୁଁ ପଳେଇ ଆସିଛି ମୋ ବାପ ଘରକୁ। ଭାବିଥିଲି ଟିକେ ଘରକୁ ଯାଇକି ଶାନ୍ତିରେ ଶୋଇବି, ଶାନ୍ତିରେ ଟିକେ ବୁଲାବୁଲି କରିବି, କିନ୍ତୁ ହେଲାନି। ମୋ ପୁଅ ଯେତେ ବଡ଼ ହେଇଯାଉଛି, ସେତେ ଦୁଷ୍ଟାମି ତାର ବଢ଼ି ଚାଲିଛି। ତ ଖରାବେଳେ ଆମେ ଭାବିଲୁ ଟିକେ ବୁଲାବୁଲି କରିବୁ କ'ଣ, ସେଇଟା ବି ହେଲାନି। ତ ପୁଅ ମୋତେ ତ ସିନା ରଖେଇଦେଲେ କେଉଁଠି। ଆଉ ସେତିକି ବେଳେ ପଳେଇ ଆସିଲେ ମା ମଙ୍ଗଳା। ମାନେ ମା ମଙ୍ଗଳାକୁ ଯେତେବେଳେ ବୁଲିବାକୁ ଆଣନ୍ତି ଘର ଘରକୁ, ସେଇମାନେ ଆସିଯାଇଥିଲେ। ଆଉ ସେତେବେଳେ ଆମେ ଯାଇଥିଲୁ ଟିକେ ମାଆଙ୍କ ପାଖକୁ ଦେଖା କରିବା ପାଇଁକା। ଆଉ ଏଠି ଦେଖୁନାହାନ୍ତି, ପୁଅ ପୁରା ମୋର ପୁରା ଡରି ଯାଇଥିଲା, ସେ କ'ଣ, ସେ କିଏ ବୋଲି। ତ ସେଥିପାଇଁ କହିଲା, "ମାମା ମାମା, ଇଏ କିଏ? ଏମିତି କ'ଣ ବେଶ ହେଇକି ଆସିଛନ୍ତି?" ମୁଁ କହିଲି, "ନା ବାବା, ଇଏ ହେଉଛନ୍ତି ମା ମଙ୍ଗଳା। ସେ ସବୁଆଡ଼େ ବୁଲିବାକୁ ଆସିଥାନ୍ତି ସମସ୍ତଙ୍କ ଘରକୁ।" ତ ଏଠି ଦେଖୁନାହାନ୍ତି କେତେ ଜୋର ମେଘ ଆଉ ବଢ଼ିଆ ସିନ୍ ଏରା ଅଛି ନା। ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ସବୁ ସାଙ୍ଗମାନେ ଏମିତିଆ ପାଗରେ ପଳେଇଯିବୁ ବିଲକୁ, ସେଠି ବସିକିରି ଖଟି କରିବୁ, ଖଟା ଖାଇବୁ ଆଉ ବହୁତ ପ୍ରକାରର କୁରକୁରେ ହରିଆ ସବୁ ଖାଇ ପିଇକିରି ମଜାମସ୍ତି କରିକି ଆସିବୁ। ଏବେ ସେଇଗୁଡ଼ା ସବୁ ମନେ ପଡ଼ିଲା, ଟିକେ ମନ ଦୁଃଖ ହେଉଛି। ତଥାପି ତ ସିନ୍ଟାକୁ ଦେଖିଲା ଠାରୁ ଟିକେ ମନ ଶାନ୍ତି କରିଦେଉଛୁ। ତାପରେ ଏଠି ସମସ୍ତଙ୍କ ପାଖରେ ଚନ୍ଦନ ଲଗେଇ ଦେଇକି, ସିନ୍ଦୁର ଲଗେଇ ଦେଇକିରି ଆମେ ଟିକେ ନମସ୍କାର ହେଇଗଲୁ ଆଉ ମାଆଙ୍କ ପାଖରେ ସବୁ ମନର କଥା ସବୁ କହିଦେଲୁ। ତାପରେ ଏଠି ଗୁଗୁ ଖାଲି ତାଙ୍କୁ ଚାହୁଁଛି, ସେ କ'ଣ ଏମିତି ମୁଣ୍ଡରେ ବାନ୍ଧିଛନ୍ତି। ତ ସେଥିପାଇଁକା ସେ ଖାଲି ଡରି ଡରି ତାଙ୍କ ପାଖକୁ ଜମା ବି ଯାଉନଥିଲେ। ତାପରେ ସେ ଯେତେବେଳେ ସିନ୍ଦୁର ଦେଲେ, ତାପରେ ଆମେ ଆଣିକିରି ପିନ୍ଧିଦେଲୁ ଆଉ ସମସ୍ତଙ୍କୁ ବି ଲଗେଇଦେଲୁ। ସିଏ ମାନେ ପିନ୍ଧେଇ ଦେବେନି ନା, ତ ସେଥିପାଇଁକା ଆମେ ଆଣିକି ସବୁ ଲଗେଇଦେଲୁ। ଆଉ ମୋତେ ଏମିତି ପୁରା ସିନ୍ଦୁର ଚନ୍ଦନ ମାରିବାକୁ ତ ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ସେଥିପାଇଁକା ଆମେ ସବୁ ଲଗା ଲଗି କରିଦେଇକିରି ଚାଲିଲୁ ଖଟି ମାରିବା ପାଇଁ। ଖଟି ମାରିବା ପାଇଁ କିଏ କିଏ, ମାନେ ମୋ ଭାଉଜ ଆଉ ମୁଁ ଆଉ ମୋର ଗୋଟେ ଝିଅ ଅଛନ୍ତି। ଆଗରୁ ସିନା ମୋ ଭଉଣୀମାନେ ସବୁ ଥିଲେ, ସେମାନଙ୍କ ସାଙ୍ଗରେ ମିଶିକି ବହୁତ ଆହୁରି ବହୁତ ଭଲ ଭଲ ଖଟି ମରା ହେଉଥିଲା। ସେମାନେ ସବୁ ବାହା ହେଇସାରିଲେଣି ଆଉ ମୋ ସାନ ଭଉଣୀ ବି ଚାକିରି ହେଇଯାଇଛି, ସେମାନେ ଆସିପାରିଲେନି। ତାପରେ ଆପଣମାନେ କହିବେ, ଏ ଗଛଟା କେଉଁ ଫୁଲ? ମୋତେ ତ ଏ ଫୁଲର ନାଁ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣା ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ବହୁତ ସୁନ୍ଦର ହେଇଛି, ସେ ଗୋଟିଏ ଫୁଲ ହିଁ ଫୁଟିବ। ତ ଦେଖନ୍ତୁ, ଆହୁରି ଏଠି ମାମା ଲଗେଇଛି ଫୁଲ ଗଛ। ଆଉ ଏଇ ଗଛକୁ ଆପଣମାନେ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଏ ଗଛର ନାଁ ଧରିବିନି, କାରଣ ସେଇଟା ମୋ ଶ୍ୱଶୁରଙ୍କର ନାଁ। ତ ବହୁତ ହିଁ ସୁନ୍ଦର ଦେଖାଯାଉଛି ଏ ଗଛଟା। ତ ଆଜିର ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରୁଛୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରିବାକୁ ଜମା ଭୁଲି।